ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ?
ନା ଶଶିରେଖା, ନା।
ମତେ ନାଚ ଆସିନି।
ନାଚି ନାଚି ଏ ଚଟାଣକୁ ରକ୍ତାକ୍ତ କରିଦେ।
ନାଇଁ, ମତେ ନାଚ ଆସିନି।
ନା ଶଶିରେଖା, ନା।
ମତେ ନାଚ ଆସିନି।
ନାଚିବୁନି? ରାଜାର କଥା ମାନିବୁନି? ମାରିଦେବି।
ନାଇଁ, ମତେ ମାର।
ନା ଶଶିରେଖା, ନା।
ନାଇଁ, ମୋ ନାଁ ଶଶିରେଖା ନୁହେଁ।
ଆଉ?
ମୋ ନାଁ ଜୟା, ମୋ ମା ନାଁ ଶଶିରେଖା।
ତୁ ଶଶିରେଖାର ଝିଅ? କୋଉଠି ଲୁଚେଇ ରଖିଥିଲା ତତେ?
ତମେ ଆସିଲେ ନା, ମନୋହର ମଉସା ମତେ ଲୁଚେଇ ଦିଅନ୍ତି।
ମନୋହର, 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 ଆଗେ ତତେ ମାରିବି।
ନାଇଁ, ମତେ ମାରନା।
ତାପରେ ମନୋହର।
ନାଇଁ, ମତେ ମାରନା। ନାଇଁ, ନାଇଁ, ମତେ ମାରନା।
ତୁ ଯଦି ନାଚିବୁ, ତୋ ନାଚ ଦେଖି ମୁଁ ଖୁସି ହେବି, ତେବେ ଯାଇକି ତତେ ମୁଁ ଛାଡ଼ିଦେବି, ତା ନହେଲେ ମାରିଦେବି। ନା ଶଶିରେଖା, ନା।
ବରଷା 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 ବରଷା, ଛାତିରେ ନାଚିବୁ ଯଦି ନାଚି ଯା, ମନରେ ନାଚିବୁ ଯଦି ନାଚି ଯା, ଓଠରେ ନାଚିବୁ ଯଦି ନାଚି ଯା, ମାଟିରେ ନାଚିବୁ ଯଦି ନାଚି ଯା, ହେଲେ ପାଦରେ ପାଦରେ ଘୁଙ୍ଗୁର ଅଛି, ଫେରି ଯା ଯା ରେ, ପାଦରେ ଘୁଙ୍ଗୁର ଅଛି, ଫେରି ଯା ଯା ରେ, ପାଦରେ ଘୁଙ୍ଗୁର ଅଛି, ଫେରି ଯା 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 ରେ, ପାଦରେ ଘୁଙ୍ଗୁର ଅଛି।
ଶଶିରେଖା ମାନେ କେବେ ମା ହେଇପାରନ୍ତିନି। ଶଶିରେଖା ମାନେ ମା ହେଲେ ତାଙ୍କ ପିଲାମାନଙ୍କର ଅବସ୍ଥା ଠିକ ଏଇଆ ହୁଏ। ବର୍ଣ୍ଣ ଶଙ୍କର।
ସପନରେ ନୀଳ ପରି ଆସିଛି ଓ ଆସିଛି, ଋତୁ ଆସି ଅଗଣାରେ ନାଚୁଛି ଓ ନାଚୁଛି, ହାତ ଧରି ଚାଲିଗଲେ ପ୍ରୀତି ଫୁଲ ବଗିଚାରେ। କେହି ଆସି କାନେ କହୁଛି, ପ୍ରେମ ହେଇଛି, ହେଇଛି, ପ୍ରେମ ହେଇଛି, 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 ପ୍ରେମ ହେଇଛି, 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 ପ୍ରେମ ହେଇଛି, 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 ପ୍ରେମ ହେଇଛି, ପ୍ରେମ ହେଇଛି, ହେଇଛି, ପ୍ରେମ ହେଇଛି, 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 ପ୍ରେମ ହେଇଛି।
ମୁଁ ମନା କରୁଛି ଏକୁଟିଆ ଆସିପାରିବୁନି, ଏକୁଟିଆ ଚାଲି ଆସିଲ।
ତମକୁ ମୋ ଭାଇ ସହ କିଏ ବାହା କଲା?
ତମ ମା। ମୋ ବାପା ତମ ବାପାଙ୍କର ସବୁ ଭୁଲ ବୁଝି ସାରିବା ପରେ ମୋ ଅପା ପ୍ରତି ହେଇଥିବା ଅନ୍ୟାୟର ପରିତାପ ପାଇଁ ସିଏ ମତେ ବାହା ହେଲେ। ହେଇଟି ମୋ ଅପା ଭଳିଆ ମତେ ବହୁତ ଭଲ ପାଉଛନ୍ତି ଯେ।
ମୋ ଅପା ଭଳିଆ ମତେ ନିଦରୁ ଉଠେଇ ଦଉଛନ୍ତି, ପୁଣି ଗପ ବି କହୁଛନ୍ତି। ଆରପାରେ ମୋ ଅପା ବହୁତ ଖୁସି ହଉଥିବ। ହେଇଟି ଆଜି ନା ମତେ ମା ରୋଷେଇ ଶିଖେଇଦେଲେ, ଆଉ ମୋ ବାପା ପରିବା କଟା ବି ଶିଖେଇଦେଲେ, ଆଉ ମନୋଜ ଭାଇ କହୁଛନ୍ତି ମୁଁ କୁଆଡ଼େ ଅବିକଳ ମୋ ଅପା ଭଳିଆ ଚା ତିଆରି କରୁଛି।
ମୋ ଭାଇ ତମକୁ କାହିଁକି ବାହାହେଲେ? କଣ ପାଇଁ? ମୁଁ ଏବେ କଣ କରିବି, କଣ କରିବି? ମୁଁ ତମକୁ
ତା ମାନେ ତମେ ମୋ ସହିତ ଥଟ୍ଟା ମଜା ହଉଥିଲ ସେସବୁ ଅନ୍ୟ କିଛି କାରଣ ପାଇଁ?
ହଁ, ମୁଁ ତମକୁ ଭଲ ପାଉଥିଲି, ବାହା ହେବାକୁ ଚାହୁଁଥିଲି। ଆଉ ସେଦିନ ଛାତ ଉପରକୁ ଯିବା ଆଗରୁ ସମସ୍ତଙ୍କ ସାମ୍ନାରେ ତ ମୁଁ ସେଇ କଥା କହିକି ଯାଇଥିଲି।
ବିନୁ,
ଭାଇ, ମୁଁ କହିନଥିଲି? ଭାଇ, କହିନଥିଲି ମୀନାକ୍ଷୀ କି ଘରର ବୋହୂ କରିଦେବା ଦରକାର, ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଦେବା ଦରକାର? ମନେ ପଡୁନି ତୁମର ସେଦିନ ଛାତ ଉପରକୁ ଯିବା ଆଗରୁ ତମ ସାମ୍ନାରେ?
କହିଥିଲୁ, ହେଲେ କହିନଥିଲୁ ତୁ ତାକୁ ବାହା ହବୁ ବୋଲି। ଖାଲି କହିଥିଲୁ ମୀନାକ୍ଷୀ ଏ ଘରର ବୋହୂ ହେବା ଉଚିତ।
ମୁଁ ବି ବାହାଇଥିଲେ ତ ସେ ଘରର ବୋହୂ ହେଇଥାନ୍ତା। ଆଉ ବାବାଙ୍କ ବିଷ ଆଗରୁ।
ଆଉ ମତେ ବାହା ହେଇ ସେ କଣ ଏ ଘରର ବୋହୂ ହେଲାନି?
ତମେ କିଛି ଜାଣିନା ଭାଇ, ତମେ କିଛି ବି ଜାଣିନା। ତମର କୌଣସି ସ୍ତ୍ରୀକି ବାବା ବଞ୍ଚିବାକୁ ଦେବେନି। ଏମିତିକି ତମ ପାଇଁ ଠିକ ହଉଥିବା ସବୁ ଝିଅମାନଙ୍କୁ ବାବା ହିଁ ମାରି ଦିଅନ୍ତି।
ନାଇଁ
ହଁ, ବାବା ସନ୍ଦେହ କରନ୍ତି ତମେ ତାଙ୍କ ପୁଅ ନୁହଁ, ତମେ ବାହା ହେଇପାରିବନି, ଆଉ ତମ ପିଲା ଏ ବଂଶର ଉତ୍ତରାଧିକାରୀ ହେଇପାରିବନି।
କିନ୍ତୁ କାହିଁକି?
ସେଇଥିପାଇଁ ସେ ତମ ସ୍ତ୍ରୀକି ମାରିଦେବାକୁ ଚାହାନ୍ତି।
ମା, ମା, ହେ ମା,
ଏବେ ଆଉ ସେ ପୁରୁଣା କଥାକୁ ଆଲୋଚନା କରି ଲାଭ କଣ ବାବା? ତୋ ବାବାଙ୍କର ତ ଅନେକ ପାଗଳାମି ଥିଲା, ତା ଭିତରୁ ଇଏ ବି ଗୋଟେ ପାଗଳାମି। ସିଏ ତ ଆମ ସମସ୍ତଙ୍କୁ ସୁଖରେ ରହିବାକୁ ଦେଇ ଏବେ ଆର ପାରିରେ। ଏ ଘରେ ତାଙ୍କୁ ଶ୍ରାଦ୍ଧ ଦିଆଯିବନି କି କେହି ତାଙ୍କ କଥା ଆଉ ମନେ ପକେଇବେନି। ବିଜୁ ଶୁଣ ବାବା, ଶୀଘ୍ର ଶୀଘ୍ର ମତେ ଗୋଟେ ନାତିକି ନାତୁଣୀ ଆଣିଦିଅ, ତାରି ସହିତ ହସି ଖେଳି ମୋ ବାକି ତକ ସମୟ ମୁଁ ବିତେଇ ଦେବି। ଆଉ ମୁଁ ତାକୁ ମୋର ନୀତି ଆଦର୍ଶରେ ବଡ଼ କରିବି ରେ।
ତମେ ଭୁଲ କଲ ମା। ମୀନାକ୍ଷୀ ତ ବିନୁର ବାହାଘର କରିଦେଇଥିଲେ ହୁଏତ ଖୁବ୍ ମଙ୍ଗଳ ହେଇଥାନ୍ତା।
ଦୟାକରି ବନ୍ଦ କରନ୍ତୁ ଏସବୁ ଆଲୋଚନା। ମୁଁ ଏବେ ଘରର ବଡ଼ ବୋହୂ, ମତେ ନେଇ ଆଉ କିଛି ଆଲୋଚନା କର ନା, ଆଉ କିଛି ଆଲୋଚନା କର।
କିନ୍ତୁ ମୀନାକ୍ଷୀ, ବିନୁ ତୁମକୁ ଭଲ ପାଉଥିଲା।
ମୋ ଅପାର ଆତ୍ମାକୁ ଶାନ୍ତି ଦେବାକୁ ଯାଇ ମୁଁ ତମକୁ ଭଲ ପାଉଛି, କାରଣ ତମ ଭିତରେ ମୋ ଅପା ଅଛି। ତମେ ମୋ ପାଖରେ ଥିଲେ ମତେ ଲାଗେ ମୋ ଅପା ଯେମିତି ପାଖରେ ଅଛି। ଯିଏ ଯେତେ ବାଧ୍ୟ କରିଥିଲେ ବି ମୁଁ ତମକୁ କେବେ ବାହା ହେଇନଥାନ୍ତି। ମୁଁ ମୋ ଇଚ୍ଛାରେ, ମୋ ବିବେକରେ, ମୋ ଆତ୍ମାରେ ତମକୁ ବିବାହ କରିଛି। ଆଉ ମରିଗଲେ ବି ତମଠୁ ମତେ କେହି ଅଲଗା କରିପାରିବେନି, କେହି ନୁହେଁ।
ମଣିଷକୁ ସମୟ ବେଳେ ବେଳେ ଆପଣା ମଣିଷଠୁ ଦୂରେଇ ଦିଏ। ସେମିତି ଗୋଟେ ସମୟ ତମ ସାମ୍ନାକୁ ଆସିବାକୁ ସଜବାଜ ହେଲାଣି ମୀନାକ୍ଷୀ।
ବିନୁ, ଆରେ ତାକୁ ଭାଉଜ ବୋଲି କହ।
ମୁଁ କହିଲେ କଣ ହବ ମା, ଆଗ ସମୟକୁ କହିବାକୁ ଦିଅ।
ଦେଖ ବିନୁ, ସିଧା ସିଧା କଥା କହିବାର ଅଭ୍ୟାସ ଛାଡ଼। ମୀନାକ୍ଷୀ ସହିତ ତୋ ଭାଇର ବାହାଘର ହେଇସାରିଲା ପରେ ତୁ ଆଉ ତାଙ୍କ ସୁଖ ମଝିରେ ଭଗାରି ସାଜ ନା ରେ।
ମୁଁ ତାଙ୍କର ଆଉ କିଛି କାମ କରିବିନି ମା, ଏମିତିକି ଖାଇବାକୁ ବି ଦେବିନି। ମନ କଥାଟା କହିଦେଲେ ବହୁତ ଭଲ ହେଲା, ନହେଲେ ମୁଁ ଯେମିତି ଏକୁଟିଆ କେତେବେଳେ ଯେ ଘର ଭିତରେ ପଶି ଯାଉଛନ୍ତି। ଛି ଛି ଛି, ଇଏ ତ ତମ ବାପାଙ୍କର ସବୁ ଗୁଣ ଆଣିଛନ୍ତି। ଏଇ ୟାଙ୍କର ଶୀଘ୍ର ବାହାଘର କରିଦିଅ, ନହେଲେ ଆମ ଉପରେ ୟାଙ୍କ ନିଶ୍ୱାସ ପଡ଼ିବ। ୟାଙ୍କ ସାମ୍ନାରେ ସୁଖରେ ସଂସାର କରିପାରିବାନି।
ମଣିଷ ଇଚ୍ଛା କରି କିଛି ବି କରିପାରେନି, ଯାହା ଘଟେ ସବୁ ଈଶ୍ୱରଙ୍କ ଇଚ୍ଛାରେ। ତମେ ସମସ୍ତେ ଯେ ଈଶ୍ୱରଙ୍କ ଇଚ୍ଛାର ଶିକାର ହେବାକୁ ଯାଉଛ ଏକଥା ଭାବି ମୁଁ ଦୁଃଖ ପାଉଛି। ଖାଲି ଦୁଃଖ ପାଉନି, ସେମିତି ଗୋଟେ ସମୟକୁ ମୁଁ ଅପେକ୍ଷା କରି ରହିଛି।
ବିନୁ, ବାହାରେ ରହି ପାଠ ପଢି ତୁ ଏତେ ଆତ୍ମକେନ୍ଦ୍ରିକ ହେଇଯାଇଛୁ ଯେ ବାପା ମା ପରିବାର କାହାରି କଥା ତୋର କିଛି ମନେ ପଡୁନି।
ଏବେ ସେମାନେ ଆସିଯିବାର ସମୟ ହେଇଗଲାଣି। ଠିକ 10ଟା ସୁଦ୍ଧା ସେମାନେ ପହଞ୍ଚିଯିବା କଥା। ସେମାନେ ବୋଧେ ଆସିଗଲେଣି। ମତେ ଭିତରକୁ ଯିବାକୁ ହବ। ହଁ, ମତେ ଭିତରକୁ ଯିବାକୁ ହବ।
ଏଇଟା ଡକ୍ଟର ମହାନାୟକଙ୍କ ଘର?
ଆଜ୍ଞା।
ସାର୍ ଘରେ ଅଛନ୍ତି?
ଅଛନ୍ତି।
ତାଙ୍କ ମା ସୁରେଖା ଦେବୀ?
ମୁଁ ନିଜେ।
ମା ନମସ୍କାର।
କୁହନ୍ତୁ। ନମସ୍କାର।
ଦେଖନ୍ତୁ, ଆମେ ମାୟାଦେବୀଙ୍କୁ ନେଇ ଆସିଛୁ। ତାଙ୍କ ଆଖି ଦିଟା ନଷ୍ଟ ହେଇଯାଇଛି, ସିଏ ଆଉ କେବେ ବି ଦେଖିପାରିବେନି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ତାଙ୍କ ମନରେ କଷ୍ଟ ଦେଲା ଭଳି କି ଆଘାତ ଲାଗିଲା ଭଳି କିଛି ବି କଥା ହେବେନି, କାହିଁକିନା ସେ ପାଗଳି ଯାଇପାରନ୍ତି। ସିଷ୍ଟର, ସିଷ୍ଟର, ମାୟାଦେବୀଙ୍କୁ ଭିତରକୁ ନେଇ ଆସ। ଆପଣମାନେ କଥା ହୁଅନ୍ତୁ, ମୁଁ ଟିକେ ଭିତରୁ ସାରଙ୍କ ସାଙ୍ଗରେ କଥା ହେଇ ଆସୁଛି।
ମାୟା, ତୁ ବଞ୍ଚିଛୁ ମା, ତୁ ବଞ୍ଚିଛୁ।
କିଏ ମା? ମା, ମୋ ମୀନାକ୍ଷୀ କୁଆଡ଼େ ଗଲା? ମତେ ନ ଦେଖି ସେ ବାଇଆଣି ହେଇଯିବଣି। ମୋ ମୀନାକ୍ଷୀ କୁଆଡ଼େ ଗଲା?
ନେଇ ତାକୁ ଶୁଆଇ ପକା।
ମା, କାହାକୁ ଶୁଆଇ ପକେଇବାକୁ କହୁଛ?
କାହାକୁ ଆଉ, ତୋରି ଗେଲ ବସର ଭଉଣୀ। ସଞ୍ଜ ବୁଡୁ ବୁଡୁ ଶୋଇବ ଯେ।
ହଁ, ଏଇଟା ତାର ନୀତିଦିନିଆ ଅଭ୍ୟାସ। ଆଚ୍ଛା ମା, ମୁଁ ନଥିଲି ବୋଲି ସେ ସବୁଦିନ ରାତିରେ ଉପାସ ଶୋଉଥିଲା କି?
ଉପାସ କାଇଁ ଶୋଇବ? ମୋ ବିଜୁ ତାକୁ ଗୀତ ଗାଇ ଖୁଆଇ ଦିଏ, ଶୁଆଇ ବି ପକାଏ।
ମତେ ତାହେଲେ ଖୋଜୁ ନଥିବ ନାହିଁ?
ଆଲୋ ନାଇଁ, ଆଲୋ ଶୁଣୁ, ସିଏ ତ ଏବେ।
ଓହୋ, ବିନୁ ତାହେଲେ କହିଦେଇଥିବେ ମୁଁ ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ ହେଇ ଘରକୁ ଫେରି ଆସିବି, ସେଇଥିପାଇଁ ସିଏ ଚୁଡ଼ି ଗୁଡ଼ାକ ନା କଣ? ମା, ଇଏ କାହା ଚୁଡ଼ି? ଏଠି ଏ ଚୁଡ଼ି ପକେଇଲା କିଏ? ମା, ମୁଁ ପିନ୍ଧି ପକଉଛି। ମା, ହସ୍ପିଟାଲରେ ପଟେ ପଟେ ଚୁଡ଼ି ପିନ୍ଧେଇ ଆଉ ସବୁତକ ଓହ୍ଲେଇ ଦେଇଥିଲେ। ଆସିଲା ବେଳେ ମାଗିବାରୁ କହିଲେ ଡଷ୍ଟବିନରେ ଫୋପାଡ଼ି ଦେଇଛନ୍ତି ବୋଲି। ବାହା ହେଲା ଝିଅଟା, ଖାଲି ହାତଟା ଭାରି ଅଡୁଆ ଲାଗୁଥିଲା।
ମୋ ବିନୁ ତାହେଲେ ଏଇଥିପାଇଁ କହୁଥିଲା ଯେ ମୁଁ ତାକୁ ବାହା ହେଇ ଭୁଲ କରିଛି।
ମା, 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 କିଏ?
ମାୟା, ଆରେ
ଓହୋ, ତମେ ଚୋର! ଏଇଠି ଆସି ଚୁପ୍ ଶୈତାନ ଭଳି ଛିଡା ହେଇଛ, ମତେ କଥା କହୁନ? କଥା କଣ? ମୁଁ ମରିଯାଇଛି ଭାବି ତମେ ମନେ ମନେ ଆଉ କାହାକୁ ବାହା ହବାର ନିଷ୍ପତ୍ତି ନେଇଥିଲ ନା କଣ?
ତମ ସାନ ଭଉଣୀ ଛଡ଼ା ତମ ଶୂନ୍ୟସ୍ଥାନ ଆଉ କିଏ ପୂରଣ କରିଥାନ୍ତା ମାୟା?
ସ୍ୱାମୀ, ସଂସାର, ବାହାଘର ଏସବୁ ଜାଣିବାକୁ ତାକୁ ଗୋଟିଏ ଯୁଗ ଲାଗିବ। ସିଏ ତ ମୋ ଭଉଣୀ ନୁହଁ, ମୋ ଝିଅ। କୋଉ ଝିଅ ତା ମା ହାତର ଶଙ୍ଖା ଆଉ ମଥାର ସିନ୍ଦୁରରେ ଭାଗ ବସାଏ?
ମାୟା, ସତରେ ତମେ
ମାୟା ନା ମାୟା ନା ଆଉ କିଏ?
ନାଇଁ ନାଇଁ, ତୁ ମାୟା।
ଏଇଆ ତ।
ଏ ମା, ଚାଲୁ ଘର ଭିତରକୁ ଚାଲ।
ନାଇଁ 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 ନାଇଁ, ତମେ ଆଗ ମୋ ବାପା ମନୋଜ ମୀନାକ୍ଷୀକୁ ଖବର ଦିଅ, ସେମାନେ ଆସନ୍ତୁ। ଆଗରୁ ସିନା ତାକୁ ଆଖି ପୁରେଇ ଦେଖୁଥିଲି, ଏବେ ତ ଆଉ ଦେଖିପାରିବିନି। ଏବେ ମନ ଆଲୋ ମୋ ଡାଙ୍ଗ ହେଇଛି ଲୋ।
ଡାକ୍ତରାଣୀ କହିଛନ୍ତି ଅପାକୁ କଷ୍ଟ ହେଲା ଭଳିଆ କିଛି କଥା କହିବୁନି।
ପାଗିଳି, ମୋ ଭଉଣୀ ମତେ କଷ୍ଟ ଦେଲା ଭଳି କିଛି ବି କଥା କହିବନି ମା।
ଗପ କହିବାକୁ କହିବନି?
ମୁଁ ତ ଅନ୍ଧୁଣୀଟାଏ, ଆଉ ତାକୁ କି ଗପ ଶୁଣେଇବି? ତାକୁ ଗପ ଶୁଣେଇବା ଦାୟିତ୍ୱ ତ ତମେ ନେଇଛ। ଏ ବୈଜୟନ୍ତ, ବୈଜୟନ୍ତ, କହିଲ କହିଲ, ତମେ ମୋ ଭଉଣୀକୁ କେମିତି ଗପ କହି ବୁଝାଅ ମତେ ଟିକେ କହିଲ, ଶୁଣିବାକୁ ଭାରି ଇଚ୍ଛା ହଉଛି।
ନା ନା, ମୋର ଏବେ ଗପ ଶୁଣିବାକୁ ଇଚ୍ଛା ହଉନି।
କଣ ହେଲା? ତୁ ଗପ ଶୁଣିବୁନି? ହଉ ହେଲା, ତୁ ନ ଶୁଣିଲେ ନାଇଁ, ମୁଁ ଶୁଣିବି। କୁହ ବୈଜୟନ୍ତ, କୁହ, ତମେ କେମିତି ଗପ କହି ମୋ ଭଉଣୀକୁ ବୁଝାଅ ମତେ ଟିକେ କୁହ।
ମାୟା, ଶୁଣ, ମୁଁ ଏବେ ଗପ କହିବା ମୁଡରେ ନାହିଁ।
ଶୁଣିବା ନାଇଁ ନାଇଁ, ତମକୁ କହିବାକୁ ହବ, କୁହ। ତମକୁ ମୋର ଆଣ।
ଅମର ଭିତରେ ଗଉଣୀ, ଗଉଣୀ ଭିତରେ ଧାନ ଉଡ଼ି ଆସୁଥିଲା ଟିକି ଚଢ଼େଇଟେ, ଚୋରି କରିବାକୁ ମନ, ଚୋରି କରିବାକୁ ମନ, ଚୋରି କରିବାକୁ ମନ, ଚୋରି କରିବାକୁ ମନ।
ରାକ୍ଷସଟା ସବୁଦିନ ପାଇଁ ମରିଯାଇଛି, ଖୁବ ଭଲ ହେଇଛି। ଏବେ ଆମ ହସକୁ ସଂସାରରେ ଆଉ କେହି ଭାଗ ବସେଇବେନି। ମୁଁ ସତ କହିଲି ନା ମା? ମା, ମା, ବୈଜୟନ୍ତ, ବୈଜୟନ୍ତ, ମୀନାକ୍ଷୀ, ମୀନାକ୍ଷୀ, ମା, ବୈଜୟନ୍ତ, ମୀନାକ୍ଷୀ। ଆରେ, ଏମାନେ ସବୁ ଚାଲିଗଲେ ନା କଣ? କେମିତିକା ଲୋକ କେଜାଣି? ଜାଣୁଛନ୍ତି ମୋ ଅନ୍ଧୁଣୀଟାଏ, ମତେ ଏକା ଏକା ବାହାରେ ଛିଡା କରେଇଦେଇ ସମସ୍ତେ ଘର ଭିତରକୁ ପଳେଇ ଯାଉଛନ୍ତି। ଓହୋ, ମତେ ପରୀକ୍ଷା କରୁଛନ୍ତି ମୁଁ ଏକା ଏକା ଘର ଭିତରକୁ ଯାଇପାରୁଛି କି ନାହିଁ।
ଏଇ ଦେଖ, ମୁଁ କେମିତି ଏକା ଏକା ଏ ଘର ସାରା ବୁଲି ଆସୁଛି।
ଅମର ଭିତରେ ଗଉଣୀ ହୋ, ଗଉଣୀ ଭିତରେ ଧାନ। ଅମର ଭିତରେ ଗଉଣୀ ହୋ, ଗଉଣୀ ଭିତରେ ଧାନ। ଉଡ଼ି ଆସୁଥିଲା ଠିକି ଚଢ଼େଇଟେ, ଚୋରି କରିବାକୁ ମନ, ଚୋରି କରିବାକୁ ମନ।